ଶାନ୍ତି। ଆଜିର ସାକାର ମହାବାକ୍ୟ 8/4/2025। ମଧୁର ସନ୍ତାନମାନେ, ଏହି ସଙ୍ଗମ ଯୁଗ ହିଁ ସର୍ବୋତ୍ତମ ଯୁଗ ଅଟେ। ଏହି ଯୁଗରେ ହିଁ ତୁମେ ଆତ୍ମାମାନେ ପରମାତ୍ମା ପିତାଙ୍କ ସହିତ ମିଳନ କରୁଛ। ଏହା ହିଁ ହେଉଛି ପ୍ରକୃତ କୁମ୍ଭମେଳା। ପ୍ରଶ୍ନ, କେଉଁ ପାଠ ବାବା ହିଁ ପଢ଼ାଉଛନ୍ତି ଯାହାକୁ କୌଣସି ମନୁଷ୍ୟ ପଢ଼ାଇ ପାରିବେ ନାହିଁ? ଉତ୍ତର, ଦେହି ଅଭିମାନୀ ହେବାର ପାଠ ଏକମାତ୍ର ବାବା ହିଁ ପଢ଼ାଉଛନ୍ତି। ଏହି ପାଠ କୌଣସି ଦେହଧାରୀ ପଢ଼ାଇ ପାରିବେ ନାହିଁ। ପ୍ରଥମେ ପ୍ରଥମେ ତୁମକୁ ଆତ୍ମାର ଜ୍ଞାନ ମିଳୁଛି। ତୁମେ ଜାଣିଛ, ଆମେ ଆତ୍ମାମାନେ ପରମଧାମରୁ ଅଭିନେତା ରୂପରେ ଅଭିନୟ କରିବା ପାଇଁ ଆସିଛୁ। ଏହି ଡ୍ରାମା ପୂର୍ବ ପ୍ରସ୍ତୁତ ଅଟେ, ଯାହାକି ବର୍ତ୍ତମାନ ସମାପ୍ତ ହେବାକୁ ଯାଉଛି। ଏହାକୁ କେହି ରଚନା କରିନାହାନ୍ତି। ଏଥିପାଇଁ ଏହାର ଆଦି ଏବଂ ଅନ୍ତ ମଧ୍ୟ ନାହିଁ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାରାଂଶ, ପୁରୁଷୋତ୍ତମ ହେବା ପାଇଁ କନିଷ୍ଠ ଅର୍ଥାତ୍ ପତିତ କରୁଥିବା କୌଣସି ଆସୁରୀ କଥା ଶୁଣିବା ଉଚିତ ନୁହେଁ। ଏକମାତ୍ର ବାବାଙ୍କ ଠାରୁ ହିଁ ଅବ୍ୟଭିଚାରୀ ଜ୍ଞାନ ଶୁଣିବାକୁ ହେବ। 2 ନମ୍ବର, ନଷ୍ଟମହା ହେବା ପାଇଁ ଦେହି ଅଭିମାନୀ ହେବାର ପୁରା ପୁରା ପୁରୁଷାର୍ଥ କରିବାକୁ ହେବ। ବୁଦ୍ଧିରେ ରହୁ, ଏହା ପୁରୁଣା ଦୁନିଆ ଦୁଃଖଦାୟୀ ଅଟେ, ଏହାକୁ ଭୁଲିବାକୁ ହେବ। ଏଥିରୁ ବେହଦର ବୈରାଗ୍ୟ ଆସିବା ଉଚିତ। ବରଦାନ, ସଙ୍ଗମ ଯୁଗର ସର୍ବପ୍ରାପ୍ତିଗୁଡ଼ିକୁ ସ୍ମୃତିରେ ରଖି ଚଢ଼ିବାର କଳାର ଅନୁଭବ କରୁଥିବା ଶ୍ରେଷ୍ଠ ପ୍ରାରବ୍ଧି ହୁଅ। ପରମାତ୍ମା ମିଳନର ବା ପରମାତ୍ମା ଜ୍ଞାନର ବିଶେଷତା ହେଲା ଅବିନାଶୀ ପ୍ରାପ୍ତି। ଏତିକି ନୁହେଁ ଯେ ସଙ୍ଗମ ଯୁଗ କେବଳ ପୁରୁଷାର୍ଥୀ ଜୀବନ ବିତାଇବାର ଯୁଗ ଏବଂ ସତ୍ୟଯୁଗ ହେଉଛି ପ୍ରାରବ୍ଧ ଜୀବନ ବିତାଇବାର ଯୁଗ, ବରଂ ସଙ୍ଗମ ଯୁଗର ବିଶେଷତା ହେଉଛି ଗୋଟିଏ ପାଦ ଆଗକୁ ବଢ଼ାଇ 1000 ପାଦର ସହଯୋଗ ପ୍ରାରବ୍ଧ ରୂପରେ ପ୍ରାପ୍ତ କରିବା। ତେଣୁ ତୁମେମାନେ କେବଳ ପୁରୁଷାର୍ଥୀ ନୁହେଁ, କିନ୍ତୁ ଶ୍ରେଷ୍ଠ ପ୍ରାରବ୍ଧି ମଧ୍ୟ ଅଟ। ଏହି ସ୍ୱରୂପକୁ ସର୍ବଦା ସମ୍ମୁଖରେ ରଖ। ପ୍ରାରବ୍ଧକୁ ଦେଖିଲେ ସହଜରେ ଚଢ଼ିବାର କଳାର ଅନୁଭବ କରିପାରିବ। ଯାହା ପାଇବାର ଥିଲା ତାହା ପାଇଯାଇଛି। ଯଦି ସର୍ବଦା ଏହି ଗୀତ ଗାଉଥିବ, ତେବେ ମାୟା ଦ୍ୱାରା ଅବିନାଶୀ ହେବା ଏବଂ ଢୁଳେଇବାରୁ ରକ୍ଷା ପାଇଯିବ। ସ୍ଲୋଗାନ, ବ୍ରାହ୍ମଣମାନଙ୍କର ଶ୍ୱାସ ପ୍ରଶ୍ୱାସ ହେଲା ସାହସ, ଯାହାଦ୍ୱାରା କଠିନରୁ କଠିନ କାର୍ଯ୍ୟ ମଧ୍ୟ ସହଜ ହୋଇଯାଏ। ଓମ୍ ଶାନ୍ତି।